ଟର୍ମ ଇନ୍ସୁରାନ୍ସ ଯେଉଁମାନେ ନେଉଛନ୍ତି ସେମାନଙ୍କ ପାଇଁ ଏ ପ୍ରସଙ୍ଗଟି ଜାଣିବା ନିହାତି ଜରୁରୀ। କାରଣ ଟର୍ମ ଇନ୍ସୁରାନ୍ସ କ'ଣ ତ ଆପଣମାନେ ଜାଣିଛନ୍ତି ଯେ ଯେଉଁମାନେ ଟର୍ମ ଇନ୍ସୁରାନ୍ସ ନେଇଥିବେ, ଯଦି ତାଙ୍କର ଅକାଳ ବିୟୋଗ ଘଟୁଛି, ତାହେଲେ ତାଙ୍କର ଯାହା ନାଁରେ ଯିଏ ନୋମିନି ଥିବ ତାଙ୍କୁ ଗୋଟେ ବଡ଼ ପରିମାଣର ଅର୍ଥ ମିଳିବ। 50 ଲକ୍ଷ, କୋଟିଏ, ଏଇ ପରିମାଣର ସବୁ ଟର୍ମ ଇନ୍ସୁରାନ୍ସ ନିଅନ୍ତି, ଯାହାଫଳରେ କି ତାଙ୍କ ଅନୁପସ୍ଥିତିରେ ତାଙ୍କ ପରିବାର ଆଗକୁ ବଢ଼ିବାରେ, ତାଙ୍କ ପରିବାର ଚଳିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ସେ ଟର୍ମ ଇନ୍ସୁରାନ୍ସ ନେବା ସମୟରେ ଅନେକଙ୍କର ମନରେ ପ୍ରଶ୍ନ ଉଠେ ଯେ ଯଦି ପଲିସି ଆରମ୍ଭ ହେବାର ତୁରନ୍ତ ପରେ, ଯେପରିକି ଦ୍ୱିତୀୟ କିମ୍ବା ତୃତୀୟ ଦିନ ଯଦି ପଲିସି ଧାରକଙ୍କ ସହିତ କୌଣସି ଅଘଟଣ ଘଟିଯାଉଛି ବା ତାଙ୍କର ମୃତ୍ୟୁ ହୋଇଯାଉଛି, ତେବେ ଇନ୍ସୁରାନ୍ସ କମ୍ପାନୀ ତାଙ୍କ ନୋମିନିଙ୍କୁ କ୍ଲେମ୍ ଅର୍ଥ ଦେବ କି? ବୀମା ନିୟମ କ'ଣ କହୁଛି ଏ ସମ୍ପର୍କରେ? ମିଳିପାରିବ କି? ଆଜି ଟର୍ମ ଇନ୍ସୁରାନ୍ସ ନେଲେ କାଲି ଏବଂ କିମ୍ବା ତା ପରଦିନ ଯଦି ତାଙ୍କର ଡେଥ୍ ହେଇଯାଉଛି ବା କିଛି ଅଘଟଣ ଘଟିଯାଉଛି, ତାଙ୍କ ନୋମିନି ଯିଏ ସେ ପାଇବେ କି? ଯେତିକି ଟଙ୍କାର ସେ ସମ୍ ଆସ୍ୟୋର୍ଡ ଅଛି, 50 ଲକ୍ଷ, କୋଟିଏ, 2 କୋଟି, ସେତିକି ଟଙ୍କା ଦେବ କ'ଣ କମ୍ପାନୀ 2 ଦିନରେ? ନିୟମ କହୁଛି ହଁ, ଦେବ। ନୋମିନିକୁ କ୍ଲେମ୍ର ସବୁ ଅର୍ଥ, ପୁରା ସମ୍ପୂର୍ଣ୍ଣ ଅର୍ଥ ମିଳିବ। କିନ୍ତୁ ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ଆଉ ପରିସ୍ଥିତି ଲାଗୁ ହୋଇଥାଏ। କ'ଣ ସେ ସର୍ତ୍ତ ଆଉ ପରିସ୍ଥିତି? ବୀମା ନିୟମ ଅନୁଯାୟୀ ଯେମିତି ହିଁ ଆପଣଙ୍କ ପଲିସି ମଞ୍ଜୁର ହୋଇଯାଏ ଏବଂ ଆପଣ ପ୍ରଥମ ପ୍ରିମିୟମ ରସିଦ ଆପଣଙ୍କର କଟିଯାଏ, ସେ ସମୟରୁ ହିଁ ବୀମା କଭର ଆପଣଙ୍କଠି ଲାଗୁ ହୋଇଗଲା ବୋଲି ଧରି ନିଆଯିବ। ଯଦି ପଲିସି ସକ୍ରିୟ ହେବାର ଦ୍ୱିତୀୟ ଦିନରେ ବା ନେକ୍ସଟ ଡେ ଯଦି ପ୍ରାକୃତିକ କାରଣରୁ ବା ଦୁର୍ଘଟଣାରେ କିମ୍ବା ହଠାତ୍ ଅସୁସ୍ଥତା ଯୋଗୁଁ ପଲିସି ଧାରକଙ୍କର ମୃତ୍ୟୁ ହେଉଛି, ତେବେ ଇନ୍ସୁରାନ୍ସ କମ୍ପାନୀକୁ ସମ୍ପୂର୍ଣ୍ଣ ସମ୍ ଆସ୍ୟୋର୍ଡ ନୋମିନିଙ୍କୁ ଦେବାକୁ ପଡ଼ିବ। ପ୍ରାକୃତିକ କିମ୍ବା ଆକସ୍ମିକ ମୃତ୍ୟୁ ପାଇଁ ବୀମାରେ କୌଣସି ୱେଟିଂ ପିରିୟଡ଼ ଲାଗୁ ହୁଏ ନାହିଁ। ଏବେ ଆସନ୍ତୁ ଜାଣିବା ମିଳିବନି କେଉଁ କ୍ଷେତ୍ରରେ। କେଉଁ କ୍ଷେତ୍ରରେ ଯଦି ନେକ୍ସଟ ଡେ ମୃତ୍ୟୁ ହେଉଛି, ତାହେଲେ ଅର୍ଥ ନୋମିନିଙ୍କୁ ମିଳିବନି। ହତ୍ୟା କିମ୍ବା ସନ୍ଦେହଜନକ ପରିସ୍ଥିତିରେ ଯଦି ମୃତ୍ୟୁ ହେଉଛି, ପ୍ରକ୍ରିୟା ଏଠି ଟିକେ ଭିନ୍ନ ହୋଇଯିବ। ଏଠି ସାଙ୍ଗେ ସାଙ୍ଗେ କମ୍ପାନୀ ଦେଇଦେବନି ନୋମିନିଙ୍କୁ। ଯଦି ପଲିସି ଧାରକଙ୍କର ହତ୍ୟା ହେଉଛି, ତେବେ ଇନ୍ସୁରାନ୍ସ କମ୍ପାନୀ କ୍ଲେମ୍ ମଞ୍ଜୁର କରିବା ପୂର୍ବରୁ ପୋଲିସ ତଦନ୍ତ ଏବଂ ଏଫଆଇଆର୍ ରିପୋର୍ଟକୁ ଅପେକ୍ଷା କରିବ। ଯଦି ପୋଲିସ ତଦନ୍ତରୁ ପ୍ରମାଣିତ ହୁଏ ଯେ ହତ୍ୟାରେ ନୋମିନିଙ୍କର ହାତ ଅଛି, ବହୁତ ଘଟଣା ଏମିତି ଘଟୁଛି, ପୁଅ ଯଦି ନୋମିନି ବାପାଙ୍କୁ ମାରିଦେବାର ଘଟଣା ଏମିତି ସାମ୍ନାକୁ ଆସିଛି, ସ୍ତ୍ରୀ ଯଦି ନୋମିନି ସ୍ୱାମୀଙ୍କୁ ମାରିଦେବାର ଚକ୍ରାନ୍ତ କରିଥିବା, ଷଡ଼ଯନ୍ତ୍ର କରିଥିବା କଥା ଆସୁଛି। ଯଦି ସେମିତି ହେଇଥିବ, ସେଟା ଇନ୍ସୁରାନ୍ସ କମ୍ପାନୀ ଯାଞ୍ଚ କରିବ ଯେ ନୋମିନିର ଏ ଲୋକର ମରିବା ପଛରେ ହାତ ନାହିଁ ତ, ଯଦି ହତ୍ୟା ତାଙ୍କୁ କରାଯାଇଛି, ଯଦି ହତ୍ୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ତେବେ ବୀମା କମ୍ପାନୀ କ୍ଲେମ୍ ରାଶିକୁ ଅଟକାଇ ରଖିବ ଏଥିପାଇଁ, ଯଦି ଜଣାପଡ଼ୁଛି ସେମିତି କିଛି ସନ୍ଦେହ ଯଦି ତିଆରି ହେଉଛି। କିନ୍ତୁ ଯଦି ହତ୍ୟାରେ ନୋମିନିଙ୍କର କୌଣସି ଭୂମିକା ନାହିଁ ବୋଲି ପୋଲିସ କହିଦେଲା, ତଦନ୍ତରୁ ଜଣାପଡ଼ିଲା ଏହା କେବଳ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଜଣାପଡ଼ିଲା, ତେବେ ତଦନ୍ତ ଶେଷ ହେବା ପରେ ନୋମିନିଙ୍କୁ କ୍ଲେମ୍ର ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରିଦିଆଯିବ। ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିୟମଟି ଆତ୍ମହତ୍ୟା ସହିତ ଜଡ଼ିତ। ଯଦି ପଲିସି ଧାରକ ପଲିସି ନେବାର ତୁରନ୍ତ ପରେ ବା ଗୋଟିଏ ବର୍ଷ ଭିତରେ ଯଦି ଆତ୍ମହତ୍ୟା କରୁଛନ୍ତି, ତେବେ ବୀମା କମ୍ପାନୀ କୌଣସି ଡେଥ୍ କ୍ଲେମ୍ ପ୍ରଦାନ କରିବ ନାହିଁ। ମନେ ରଖନ୍ତୁ, ଭାବନ୍ତୁନି ଯେ ଆତ୍ମହତ୍ୟା କରିକି ବି ମରିଗଲେ ବି ମିଳିଯିବ ଆପଣଙ୍କ ନୋମିନିକୁ ପଇସା। ନା, ଅତି କମ୍ରେ ବର୍ଷେ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ତଥାପି କିଛି କମ୍ପାନୀ ପ୍ରଥମ ବର୍ଷରେ ଆତ୍ମହତ୍ୟା ମାମଲାରେ ଜମା ହୋଇଥିବା ପ୍ରିମିୟମର 80% ପର୍ଯ୍ୟନ୍ତ ଅଂଶ ଫେରସ୍ତ କରିଦିଅନ୍ତି। ପ୍ରିମିୟମ ଅଂଶର 80% ଫେରାଇବେ, ସମ୍ ଆସ୍ୟୋର୍ଡ ନୁହେଁ। ଏକ ବର୍ଷ ଅବଧି ପୂରଣ ହେବା ପରେ ହିଁ ସୁଇସାଇଡ୍ କଭର ଲାଗୁ ହୋଇଥାଏ। ଅର୍ଲି କ୍ଲେମ୍ କ'ଣ? ପଲିସି ନେବାର ତୁରନ୍ତ ପରେ, ଅର୍ଥାତ୍ ପ୍ରାରମ୍ଭିକ 2-3 ବର୍ଷ ମଧ୍ୟରେ ଆସୁଥିବା ଯେକୌଣସି କ୍ଲେମ୍କୁ ଇନ୍ସୁରାନ୍ସ ଭାଷାରେ ଅର୍ଲି କ୍ଲେମ୍ ବୋଲି କୁହାଯାଏ। ଅର୍ଲି କ୍ଲେମ୍ ମାମଲା ଗୁଡ଼ିକରେ ବୀମା କମ୍ପାନୀ ଗୁଡ଼ିକ ବହୁତ କଡ଼ାକଡ଼ି ଭାବରେ ଯାଞ୍ଚ କରନ୍ତି। ସେମାନେ ସୁନିଶ୍ଚିତ କରନ୍ତି ଯେ ପଲିସି ନେବା ସମୟରେ ଗ୍ରାହକ ନିଜର କୌଣସି ପୁରୁଣା ଗମ୍ଭୀର ରୋଗ, ମେଡିକାଲ ହିଷ୍ଟ୍ରି କିମ୍ବା ବ୍ୟକ୍ତିଗତ ତଥ୍ୟ ଲୁଚେଇ ନାହାନ୍ତି ତ। ଯଦି ପଲିସି ନେବା ସମୟରେ କୌଣସି ଭୁଲ ତଥ୍ୟ ଦିଆଯାଇ ନଥାଏ ଏବଂ ସମସ୍ତ ଦସ୍ତାବିଜ ଯଦି ଠିକ୍ଠାକ୍ ଥାଏ, ତେବେ କମ୍ପାନୀ ଆଇନଗତ ଭାବରେ କ୍ଲେମ୍ ପ୍ରଦାନ କରିବାକୁ ବାଧ୍ୟ। ତେଣୁ ଆପଣଙ୍କ ମନରେ ଯଦି ବି କନଫ୍ୟୁଜନ୍ ଥିଲା, ଏବେ ଭାବୁଛୁ ଦୂର ହୋଇଯାଇଥିବ। କ୍ଲେମ୍ ନେବା ନେକ୍ସଟ ଡେ ବି ଯଦି କିଛି ଅଘଟଣ ଘଟୁଛି, ତାହେଲେ ବି ପାଇବା ପାଇଁ ହକଦାର।